ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଚିଲିକାରେ ଆରମ୍ଭ ହୋଇଛି ଦେଶୀ-ବିଦେଶୀ ପକ୍ଷୀଙ୍କ ଗଣନା କାର୍ଯ୍ୟ। ଏହି ପକ୍ଷୀଙ୍କ ଗଣନା ପାଇଁ ପାଞ୍ଚଟି ରେଞ୍ଜରେ ମୋଟ 21ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ ଗଣନାକାରୀ ଅଛନ୍ତି। Binocular, birds guide book, bird expert ସାହାଯ୍ୟରେ ଗଣନା କରାଯାଉଛି। ଏହି ଗଣନା କାର୍ଯ୍ୟ ପାଇଁ 111 ଜଣ ନିୟୋଜିତ ହୋଇଛନ୍ତି। ଏଥିରେ 19ଟି ଟିମ୍ ଜଳଭାଗରେ ଏବଂ ଦୁଇଟି ଟିମ୍ ସ୍ଥଳଭାଗରେ ଗଣନା କରୁଛନ୍ତି। ସକାଳ 5ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିବ ଏବଂ ଗଣନା କାର୍ଯ୍ୟ ବେଳେ ଚିଲିକା ମଧ୍ୟକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଏପରିକି ପକ୍ଷୀ ରହୁଥିବା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ମାଛଧରା ଉପରେ ରୋକ ଲଗାଇଛି ବନ୍ୟପ୍ରାଣୀ ବିଭାଗ। ଏହି ଗଣନା କାର୍ଯ୍ୟରେ 19ଟି ଡଙ୍ଗା ସହିତ ବନ୍ୟପ୍ରାଣୀ ବିଭାଗର ଅଧିକାରୀ ଓ କର୍ମଚାରୀ, ପକ୍ଷୀ ବିଶାରଦ, ପକ୍ଷୀ ସୁରକ୍ଷା ବାହିନୀ ଏବଂ ପକ୍ଷୀ ସୁରକ୍ଷା ସଂଗଠନର କର୍ମକର୍ତ୍ତା, ଓୟୁଏଟିର କର୍ମଚାରୀ, ସିଡିଏ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଚିଲିକା ବନ୍ୟପ୍ରାଣୀ ବିଭାଗ ଏସିଏଫ୍ ଶରତ କୁମାର ମିଶ୍ର ସୂଚନା ଦେଇ କହିଛନ୍ତି। Bureau report, news Alfaz.